ସମକୁ ମାରୁଛେ ମୁଡ଼ିଆ, ଛାଡ଼ି ନଉ ଭାଇ ପୁଡ଼ିଆ, ଛାଡ଼ୁ ଗୁଟକା ପୁଡ଼ିଆ, ଛାଡ଼ୁ ଗୁଟକା ପୁଡ଼ିଆ, ଛାଡ଼ୁ ଗୁଟକା।
କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଗ୍ରହିଥିଲୁ। ଆଜ୍ଞାମାନଙ୍କର ଭିତରେ ଗୋଟେ ଦାବି ହଉଥିଲା ବା ଅର୍ଡର ହଉଥିଲା, ଆଉ ସେ ଅନୁରୋଧକେ ରକ୍ଷା କରିକରି ଆମେ କାର୍ଯ୍ୟକ୍ରମର ପରିସମାପ୍ତି ପୂର୍ବରୁ ଆପଣମାନେ ତ ଜାଣିଛନ୍ ଦେବେନ୍ଦ୍ର ଆଜ୍ଞା ଯେ ଆମର ଓଡ଼ିଶାରେ କାହିଁକିରି ଭାରତରେ ଅନେକ ବିଦେଶରେ ବି ହାସ୍ୟ କବି ହିସାବରେ ତାଙ୍କର ନାଁ ଅଛି। ତାଙ୍କର ଗୋଟେ ଛୋଟ ଗୋଟେ କବିତାଟେ ଇନୁ ହାସ୍ୟ କବିତାଟେ ଇନୁ ଆପଣମାନଙ୍କ ସାମନେ ଉପସ୍ଥାପନା କର୍ମା। ଏଇଟା ଆପଣମାନଙ୍କ ପାଇଁ ସାମୁଦ୍ରିକ ଭାବରେ ଗୋଟେ ଧନ୍ୟବାଦ ଅର୍ପଣ ସାଙ୍ଗେ ସମାନ ହେଇଯିବ।
ବହୁତ ଧନ୍ୟବାଦ ହେ। ଯେହେତୁ ନାଚି ପରେ କବିତା ଶୁଣବା ଆପଣମାନଙ୍କର ଅଛି ସୌକି, ତଥାପି କବିତା କହିମି, ଖାଲି ହେଲେ ବି ଚୌକି। ଯେହେତୁ ମଉସା ମତେ ଆଦେଶ କରିଛନ୍, ସବୁଠାରୁ ବଢିଆ ମଉସା ଯିଏ ଖାଉଛନ୍ ପୁଡ଼ିଆ। ଫଟଫଟି ଯାଉଥିବୁ, ପୁଚୁର ପୁଚୁର ଥୁକୁ ଥୁକୁ। କେନ୍ତା ବୋଇଲେ ମୁଇଁ ଆଲି ବେଲକେ ଦେଖିଲି ଗୋଟେ ଆଜ୍ଞାଟେ ଫଟଫଟି ଯାଉଛନ୍, ମୋବାଇଲ କେନ୍ତା ଧରିଛନ୍। ମୁଁ କଟଣି ବୋଲୁଛନ୍, ତତେ କାଟଣି ବୋଲୁଥିଲି ନା ଏଠୁ ପଳେଇ ଆଲି, ପୁଚୁର ଟଙ୍କା ଫୁଟି ଆଡ଼େ ଥୁକି ଦଉଛନ୍। ବଜାରେ ଯେତିକି ଆସୁଥାଉଁ ତାଙ୍କର ଦେହ ସେଟା ମୁଲୁକ ଛେକିଆ ଲାଗୁଛେ, ମୁଚି ହଉଛେ। ବାପ ତତେ କଲେଗା ବୋଇଲି ସେନୁ କହିଲି ସବୁଠାରୁ ବଢିଆ ଯେ ଖାଉଛନ୍ ପୁଡ଼ିଆ। ଫଟଫଟି ଯାଉଥିବୁ, ପୁଚୁର ପୁଚୁର ଥୁକୁଥିବୁ, ବଜାରେ ଯେ ଆସୁଥିବା ତାର ଦେହ ଦୂର ଲଟକୁଥିବା, ଛିନା ଚକା ଦେଖି ଦେଖି କାଠି କରତି ଦେ ଲାଲ କରୁଥିବୁ, ସବୁଆଡେ କଥା କହୁଥିବୁ ଠଡ ଠଡ। କି ସୁନ୍ଦର ହେବା କ୍ୟାନ୍ସର ବେମାର ଘରେ ସାରି ନେବା ଅଡ଼ିଆ। ସବୁଠାରୁ ବଢିଆ ଯେ କୁଟୁଛନ୍ ପୁଡ଼ିଆ ଭାଇ, ଯେ କୁଟୁଛନ୍ ପୁଡ଼ିଆ, ଯେ କୁଟୁଛନ୍ ପୁଡ଼ିଆ। ରୋଜ ଖାଇଲେ ରଜନୀଗନ୍ଧା, ଡାକ୍ତରଖାନା ନାଇଁ ହୁଏ ମାନ୍ଦା। ଖାଇମା ଯଦି ଗୁଟକା ସଫଲ, ଭଲ କରି ହେବା ଜୀବନ ବିଫଳ। ବେମାର ପଡ଼ବା ଠିକ ନଜର, ଯେ ଖାଉଛନ୍ ସିଗ୍ନେଚର। କେନ୍ତା ବେଲେ ଠିକ ଯେତିକି ଖାଇବ କିଛି ଲାଭ ନନ, ଘି ଗୁରସ ନଡ଼ିଆ, ସେଥିଲାଗି ତ ସବୁଠାରୁ ବଢିଆ ଯେ ଖାଉଛନ୍ ପୁଡ଼ିଆ। ସବୁ ଯେ ପୁଡ଼ିଆ ଖାଇଲେ କେନ୍ତା ହେବା? ଡାକ୍ତର ଆଜ୍ଞା ବି ବସିଛନ୍, କ୍ୟାନ୍ସର ହେବା। କ୍ୟାନ୍ସର ହେଲେ କେନ୍ତା ହେବା? ଜିଭକେ କାଟିକରି ପିକା ଲାଗବା। କେନେ ଜିଭ ବନବା? ଇ ଜଙ୍ଗଲ ଶିକାର ଜିଭ ବନବା। ଧନ ସମ୍ପଦ ସବୁ ସାରି ନେବା, ଭାତ ରୁଟି ଦେମା ଛାଡ଼ି, ଜୀବନ ଯିବା ରଡ଼ି ରଡ଼ି। କି ସୁନ୍ଦର କୁଟୁମ୍ବ ପାଇବେ ତୁ, କି ସୁନ୍ଦର କୁଟୁମ୍ବ ପାଇବେ ତୁ, ବୁଝୁଥାଉ, କି ସୁନ୍ଦର କୁଟୁମ୍ବ ପାଇବେ ତୁ, ଆମେ ପାଇମା ସରଗ ସୁଖ। ସୁଠି ମରି ଜୁଆନି ଖାଇଲେ ଇ ନିଶା ହେଇପାରେ ଦୁରିଆ, ସେଥିର୍ଲାଗି ମୁଇଁ ସମକୁ ମାରୁଛେ ମୁଡ଼ିଆ, ଛାଡ଼ି ନଉ ଭାଇ ପୁଡ଼ିଆ, ଛାଡ଼ୁ ଗୁଟକା ପୁଡ଼ିଆ, ଛାଡ଼ୁ ଗୁଟକା ପୁଡ଼ିଆ, ଛାଡ଼ୁ ଗୁଟକା ପୁଡ଼ିଆ। ଧନ୍ୟବାଦ। ଦେବେନ୍ଦ୍ର ସାହୁ ଭୁଲିଆ।
ରାମଚନ୍ଦ୍ର ଆଚାର୍ଯ୍ୟ ସ୍ମୃତି ସମାରୋହ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ମହାନ ହୃଦୟ ଆମେ ପ୍ରଣାମ ଜଣାଉଛୁ। ଆପଣମାନଙ୍କର ସମସ୍ତଙ୍କ ଯୋଗଦାନ, ଅଂଶଗ୍ରହଣ ଏବଂ ଉତ୍ସାହ ପ୍ରଦାନ କରିଥିବା ଲାଗି ଆମେ ଫେର ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଜିକା ଏହି କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରୁଛୁ। ନମସ୍କାର।